ସାରଥୀଙ୍କୁ ମିଳିଲା ଜାମିନ। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଏନେଇ ସୂଚନା ଦେଇଛନ୍ତି। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନାଁରେ 3ଟି ମାମଲା ରୁଜୁ ହୋଇଥିଲା। ପୂର୍ବରୁ 2ଟି ମାମଲାରେ ଜାମିନ ପାଇଥିଲେ ସାରଥୀ। 2015 ଅଗଷ୍ଟ 8ରେ ଗିରଫ ହୋଇଥିଲେ ସାରଥୀ। ବର୍ତ୍ତମାନ ସୂଚନା ଆସୁଛି କି ସାରଥୀ ଉର୍ଫ ସଞ୍ଜୟ ରାଉଳଙ୍କୁ ବେଲ୍ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସାରଥୀକୁ କେଉଁ କେସ୍ରେ ପ୍ରକୃତରେ ବେଲ୍ ମିଳିଲା ଏବଂ ଦେଖୁଛେ ଆମେ 3ଟି କେସ୍ ଚାଲିଥିଲା, ଯେହେତୁ ପୂର୍ବରୁ ମଧ୍ୟ ଗୋଟିଏ କେସ୍ରେ ବେଲ୍ ମିଳିଥିଲା ଏବଂ ଆଜି ଯେତେବେଳେ ବେଲ୍ ମିଳୁଛି, ସାରଥୀ ବାହାରିବା ପାଇଁ ରାସ୍ତା ଗୋଟିଏ ପ୍ରକାର ଫିଟୁଛି କି? କ୍ଷମା କରିବେ, ବୋଧେ ବିଭୂତିଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କଠାରୁ ସବିଶେଷ ସୂଚନା ଆସିବା ପାଇଁ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ କହିପାରିବା, ସାରଥୀଙ୍କୁ ମିଳିଲା ଜାମିନ। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ହାଇକୋର୍ଟ ସର୍ତ୍ତ ରଖିଛନ୍ତି 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ହିଁ ତାଙ୍କୁ ଜାମିନ ମିଳିବ। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଏନେଇ ସୂଚନା ଦେଇଛନ୍ତି। ତେବେ ସାକ୍ଷୀଙ୍କୁ କୌଣସି ପ୍ରକାର ପ୍ରଭାବିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନାଁରେ 3ଟି ମାମଲା ରୁଜୁ ହୋଇଥିଲା। ପୂର୍ବରୁ 2ଟି ମାମଲାରେ ଜାମିନ ପାଇଥିଲେ ସାରଥୀ। 2015 ଅଗଷ୍ଟ 8ରେ ଗିରଫ ହୋଇଥିଲେ ସାରଥୀ। ଆପଣଙ୍କର ମନେ ଥିବ, ସେ ସମୟରେ କେନ୍ଦ୍ରାପଡ଼ା ଏବଂ ବାରିମୂଳରେ ଯେଉଁଭଳି କାଣ୍ଡ ଘଟିଥିଲା ଏବଂ ପରେ ପରେ ସାରଥୀଙ୍କୁ ଗିରଫ କରାଯାଇଥିଲା ଏବଂ ତା ପରଠାରୁ ଜେଲରେ ରହିଛନ୍ତି ସାରଥୀ ଏବଂ ସାରଥୀଙ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଚାଲିଥିଲା। ସାରଥୀ ଉର୍ଫ ସଞ୍ଜୟ ରାଉଳ ଯେଉଁଭଳି ଭାବରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ବିଭିନ୍ନ ଜାଗାରେ ତାଙ୍କର ନାଁ ମଧ୍ୟ ଆସିଥିଲା, ବିଭିନ୍ନ କଥା ତାଙ୍କ ସହିତ ତାଙ୍କୁ ସଂଯୋଗ କରି ବିଭିନ୍ନ କଥା ଉଠିଥିଲା ଏବଂ ପରେ ପରେ ସେ ଗିରଫ ହୋଇଥିଲେ। ସେବେଠାରୁ ସେ ଜେଲରେ ରହିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି କି ସାରଥୀଙ୍କୁ ବେଲ୍ ମିଳିଛି ଏବଂ ହାଇକୋର୍ଟ ଏନେଇ କିଛିଟା ସର୍ତ୍ତ ମଧ୍ୟ ରଖିଛନ୍ତି। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସର୍ତ୍ତ ହାଇକୋର୍ଟ ଏହା ରଖିଛନ୍ତି କି 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ହିଁ ସାରଥୀଙ୍କୁ ଜାମିନ ମିଳିବ। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଏନେଇ ସୂଚନା ଦେଇଛନ୍ତି। ତେବେ ସାକ୍ଷୀଙ୍କୁ କୌଣସି ପ୍ରକାର ପ୍ରଭାବିତ ନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଯେମିତି ଆପଣମାନେ ଜାଣିଛନ୍ତି ଏବଂ ଆମେ ମଧ୍ୟ କହୁଥିଲୁ କି ସାରଥୀଙ୍କ ନାଁରେ 3ଟି ମାମଲା ରୁଜୁ ହୋଇଥିଲା ଏବଂ ପୂର୍ବରୁ 2ଟି ମାମଲାରେ ଜାମିନ ପାଇଥିଲେ ସାରଥୀ ଓରଫ ସଞ୍ଜୟ ରାଉଳ। 2015 ଅଗଷ୍ଟ 8ରେ ସେ ଗିରଫ ହୋଇଥିଲେ ଏବଂ ଆଜି ଯେତେବେଳେ ଗୋଟିଏ ମାମଲାରେ ସାରଥୀଙ୍କୁ ଜାମିନ ମିଳିଛି, ତ ସ୍ୱାଭାବିକ ଭାବରେ ହୁଏତ ସାରଥୀ ଜେଲରୁ ବାହାରି ପାରନ୍ତି, ଏହି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ 2015 ଅଗଷ୍ଟ 8ରେ ଯେତେବେଳେ ସାରଥୀ ଗିରଫ ହୋଇଥିଲେ, ତାପରେ ଗୋଟିଏ ପ୍ରକାର ରାଜ୍ୟରେ ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା ଚାଲିଥିଲା। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଦେଖିଲେ ଲୋକେ ଆନ୍ଦୋଳନ କଲେ, କେନ୍ଦ୍ରାପଡ଼ା ଗୋଟିଏ ପ୍ରକାର ଅଶାନ୍ତ ହୋଇ ଉଠିଥିଲା ଏବଂ ପରେ ପରେ ସାରଥୀ ଗିରଫ ହୋଇଥିଲେ ଏବଂ ସାରଥୀଙ୍କର କାରନାମା ବା ସାରଥୀ ଯାହା ଯାହା ସବୁ କାମ କରିଥିଲେ ତାର ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇଥିଲା। ଠିକ୍ ଏହି ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ବିଭୂତି ସାହୁ। ବିଭୂତି, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ କହିବେ ପ୍ରଥମେ?
ବିଭୁ, ଦେଖନ୍ତୁ, ସାରଥୀ ଓରଫ ସନ୍ତୋଷ ରାଉଳ, ଯାହାଙ୍କର ଜାମିନ କି ମଞ୍ଜୁର କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ୟା ଭିତରେ ମଧ୍ୟ ସେ ଖଲାସ ହେଇଛନ୍ତି। ପୂର୍ବରୁ 2ଟି ମାମଲାରେ ମଧ୍ୟ ସେ ମୁକୁଳି ବେଲ୍ ପାଇ ସାରିଛନ୍ତି। ଆମ ସହିତ ସାରଥୀଙ୍କ ଆଇନଜୀବୀ ମାନସ ଚାନ୍ଦ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆପଣ ଆଲୋଚନା କରିପାରିବେ ଯେ କିଭଳି ପରିସ୍ଥିତିରେ ତାଙ୍କୁ ଜାମିନ ଦିଆଗଲା। 4 ବର୍ଷ ଧରିକି ସେ ଜେଲରେ ଅଛନ୍ତି ଏବଂ ଯାହା ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ସେ ମୁକୁଳି ପାରିବେ ଏବଂ ଅଧିକ ସବିଶେଷ ଆଲୋଚନା ଆପଣ କରିପାରିବେ ଯିଏକି ଆଇନଜୀବୀ ଅଛନ୍ତି ମାନସ ଚାନ୍ଦ, ତାଙ୍କ ସହିତ।
ହ୍ୟାଲୋ ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରକୃତରେ ଆପଣଙ୍କ ପାଖରୁ ସୂଚନା ଚାହିଁବୁ କେଉଁ ପରିସ୍ଥିତିରେ କେଉଁ କେଉଁ କେସ୍ରେ ଜାମିନ ମିଳିଛି ଏବଂ ଜାମିନ ମିଳିଲା ପରେ ବର୍ତ୍ତମାନ ସାରଥୀ ବାହାରି ଯିବେ କି ଜେଲରୁ?
ହଁ, ନିଶ୍ଚିତ ଭାବରେ ତାଙ୍କର 3ଟି କେସ୍ ଥିଲା। 3ଟି କେସ୍ରୁ ଆଗରୁ 2ଟି କେସ୍ ବେଲ୍ ମଞ୍ଜୁର ହେଇଯାଇଛି। ତେଣୁ ଆଉ ଗୋଟିଏ ଯୋଉଟା କେସ୍ ଥିଲା, ଆଜି ମାନ୍ୟବର ହାଇକୋର୍ଟ ତାକୁ ବେଲ୍ ଦେଇଛନ୍ତି ଏବଂ ସେଥିରେ ସର୍ତ୍ତ ରଖିଛନ୍ତି 2 ଲକ୍ଷ ଏବଂ 2ଟା ଲୋକାଲ ଜାମିନଦାର ଦେଇ ସେ ବେଲ୍ ବାହାରି ପାରିବେ ଏବଂ ସେଥିରେ ମଧ୍ୟ ସର୍ତ୍ତ ରଖିଛନ୍ତି ଯେ ସେ ବେଲ୍ରେ ଥିଲାବେଳେ କୌଣସି ସାକ୍ଷୀକୁ ପ୍ରଭାବିତ କରିବେ ନାହିଁ ଏବଂ ଅନ୍ୟ କୌଣସି ଯଦି ସର୍ତ୍ତ ଚାହିଁବେ ଲୋଅର କୋର୍ଟ ମାନେ ମାଜିଷ୍ଟ୍ରେଟ୍ ତାକୁ ମଧ୍ୟ ଇମ୍ପୋଜ କରିପାରିବେ। ତେଣୁ ଏଇ ଯେହେତୁ ବର୍ତ୍ତମାନ ତାଙ୍କର 3ଟି କେସ୍ ବେଲ୍ ହେଇଯାଇଛି, ତ ନିଶ୍ଚିତ ଭାବରେ ବେଲ୍ରେ ବାହାରିଯିବେ।
ଆଜ୍ଞା, ଏବେ ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ ଆଗକୁ?
ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟା ତ ବର୍ତ୍ତମାନ ଚାର୍ଜସିଟ୍ ହେଇଯାଇଛି। ତେଣୁ ଯେହେତୁ ବର୍ତ୍ତମାନ ବେଲ୍ ବାହାରି ସାରିଲା ପରେ ବର୍ତ୍ତମାନ ସେ ପାଖାପାଖି 4 ବର୍ଷ ଜେଲରେ ରହିଗଲେଣି, ତେଣୁ ତାଙ୍କ ନାଁରେ ଯୋଉ କେସ୍ ଗୁଡ଼ା ହେଇଛି ବର୍ତ୍ତମାନ ଆମେ ତାକୁ ନିଶ୍ଚିତ ଭାବରେ ଚାହିଁବୁ ଯେ ତାକୁ ମିଥ୍ୟା କେସ୍ ବୋଲିକି ପ୍ରମାଣ କରିବା ପାଇଁ ଏବଂ ମୁଁ ମଧ୍ୟ ଆଶାବାଦୀ ନିଶ୍ଚିତ ଭାବରେ ଆମେ ଯୋଉ ଯେତିକି କେସ୍ ହେଇଛି ତାଙ୍କ ନାଁରେ ସେଗୁଡ଼ା ସବୁ ନିଶ୍ଚିତ ଭାବରେ ମିଛ କେସ୍ ବୋଲି ପ୍ରମାଣିତ ହେଇଯିବ।
ଆଜ୍ଞା, ସାରଥୀ ତାହେଲେ ଜେଲରୁ ବାହାରି ଯିବେ, ଏଇଭଳି କିଛି ଆଶା ବ୍ୟକ୍ତ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ 3ଟି କେସ୍ ମାତ୍ର ଅଛି। 3ଟି କେସ୍ ବେଲ୍ ହେଇଯାଇଥିଲା। ଆଜି ଶେଷ କେସ୍ ଯୋଉଟା ଥିଲା, ଆଜି ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବାହାରିଯିବେ, ସେଥିରେ ଆଉ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
2ଟି ସର୍ତ୍ତ ରଖିଛନ୍ତି ହାଇକୋର୍ଟ, ତା ବାଦ ଆଉ କୌଣସି ପ୍ରକାର ସର୍ତ୍ତ ବା କୌଣସି ପ୍ରକାର କଥା କହିଛନ୍ତି କି କୋର୍ଟ?
ହଁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ କେସ୍ ତ 2 ଲକ୍ଷ 2ଟା ଜାମିନଦାର କହିଛନ୍ତି ଏବଂ କହିଛନ୍ତି ଯେ ବେଲ୍ ଯେତେବେଳେ କୌଣସି ପ୍ରକାର ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ଅନ୍ୟ କୌଣସି ସର୍ତ୍ତ ଯଦି ମାଜିଷ୍ଟ୍ରେଟ୍ କରିବେ, ତେଣୁ ଆମେ ଯେତେବେଳେ ବେଲ୍ ବଣ୍ଡ ତଳ କୋର୍ଟରେ ଦାଖଲ କରିବୁ, ସେତେବେଳେ ମାନ୍ୟବର ତଳ କୋର୍ଟ ମଧ୍ୟ କୌଣସି ପ୍ରକାର ବେଲ୍ ବଣ୍ଡ ମାନେ ନିର୍ଦ୍ଦିଷ୍ଟ ସର୍ତ୍ତ ମଧ୍ୟ ଆରୋପ କରିପାରିପାରିବେ।
ସାରଥୀ ଓର୍ଫ ସଞ୍ଜୟ ରାଉଳ ବାରିମୂଳ ବା କେନ୍ଦ୍ରାପଡ଼ା ପୁଣି ଥରେ ଯାଇପାରିବେ କି?
ନା, ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ଗୋଟିଏ କେସ୍ରେ ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି, ଯୋଉଥିରେ ସେ ଲେଖା ହେଇଛି ଯେ ସେଥିରେ ତାଙ୍କୁ ବର୍ତ୍ତମାନ ବାରଣ କରାହେଇଥିଲା, ତେଣୁ ସେଇ ଯୋଉ କଣ୍ଡିସନ ଅନୁସାରେ ସେ ବର୍ତ୍ତମାନ ଯାଇପାରିବେ ନାହିଁ।
ଆଜ୍ଞା ସାର୍, ଆମେ ଯେମିତି ଜାଣିଛେ ଗୋଟେ ପ୍ରକାର ଅସ୍ଥିରତା ସେ ସମୟରେ ସୃଷ୍ଟି ହୋଇଥିଲା, ଲୋକଙ୍କ ମନରେ ମଧ୍ୟ ଯଥେଷ୍ଟ ପରିମାଣରେ କ୍ରୋଧ ଦେଖାଦେଇଥିଲା। ଯଦି ସେ ପୁଣି ବାହାରନ୍ତି, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କ'ଣ କରାଯିବ ସାର୍?
ଦେଖନ୍ତୁ, ଆଇନ ଅନୁସାରେ ଜଣେ ଲୋକ ଯେତେବେଳେ ତାଙ୍କ ନାଁରେ କିଛି କେସ୍ କରାହେଇଥିଲା ଏବଂ ସେ କେସ୍ର ଯେତେବେଳେ ବର୍ତ୍ତମାନ ବେଲ୍ ପାଇଯାଇଛି, ସେ ବର୍ତ୍ତମାନ ନିଶ୍ଚିତ ଭାବରେ ବେଲ୍ରେ ବାହାରିବେ। ତେଣୁ ତାପର ଅବସ୍ଥା କଥା ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ।
ଆଜ୍ଞା, ଯେହେତୁ ସ୍ଥିତି ଆମେ ଦେଖିଥିଲେ ସେ ସମୟରେ ଯେଉଁଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଆଶଙ୍କାକୁ ବା ଗୋଟେ ପ୍ରକାର ଖଣ୍ଡନ କରାଯାଇ ନପାରେ। ଯଦି ସାରଥୀ ବାହାରନ୍ତି ତାହେଲେ ଆଉ ସର୍ତ୍ତ କ'ଣ ରହିବ? ସେ କେବଳ ଓଡ଼ିଶା ଭିତରେ ରହିବେ ନା ଓଡ଼ିଶା ବାହାରକୁ କେଉଁ ଜାଗାକୁ ଯାଇପାରିବେ? ସେଇଭଳି କିଛି କୌଣସି ପ୍ରକାର ସର୍ତ୍ତ ଆସିପାରେ କି?
ନା, ନିଶ୍ଚିତ ତ ଓଡ଼ିଶା ଭିତରେ ରହିବା ପାଇଁ ବାଧ୍ୟ, କାରଣ ତାଙ୍କ ଅନ୍ୟ କେସ୍ ଗୁଡ଼ା ଯେତେବେଳେ କେସ୍ ଗୁଡ଼ା ଚାଲିଲାଣି, ମାନେ ବିଚାର ପ୍ରକ୍ରିୟାକୁ ଆରମ୍ଭ ହେଇ ଆସିଲାଣି, ତେଣୁ ସେ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ସହଯୋଗ କରିବେ ଏବଂ ସେଥିରେ ସର୍ତ୍ତ ବି ରହୁଛି ଯେ ବେଲ୍ରେ ଗଲାବେଳକୁ ନିଶ୍ଚିତ ଭାବରେ ବିଚାର ପ୍ରକ୍ରିୟା ସହଯୋଗ କରିବା ବେଳକୁ ଜଣେ ଲୋକକୁ ଓଡ଼ିଶା ଭିତରେ ରହିବା ପାଇଁ ପଡ଼ିବ। ତାଙ୍କ ତିନୋଟି କେସ୍, 2ଟି କେସ୍ କଟକରେ ଅଛି ଏବଂ ଅନ୍ୟ କେସ୍ ବି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛି। ତେଣୁ ନିଶ୍ଚିତ ଭାବରେ ତିନୋଟି କେସ୍ ପାଇଁ ସେ ଓଡ଼ିଶା ଭିତରେ ରହିବା ପାଇଁ ବାଧ୍ୟ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାରଥୀଙ୍କ ଉର୍ଫ ସଞ୍ଜୟ ରାଉଳଙ୍କ ଓକିଲ ଯିଏ ଅଛନ୍ତି, ସେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ସାରଥୀଙ୍କୁ ଜାମିନ ମିଳିଛି ଏବଂ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ ସେ ସବିଶେଷ ଭାବରେ ସୂଚନା ଦେଉଥିଲେ। ସେଭଳି ସାକ୍ଷୀଙ୍କୁ କୌଣସି ପ୍ରକାର ପ୍ରଭାବିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାରଥୀଙ୍କ ନାଁରେ 3ଟି ମାମଲା ରୁଜୁ ହୋଇଥିଲା। ପୂର୍ବରୁ 2ଟି ମାମଲାରେ ସେ ଜାମିନ ପାଇଥିଲେ ଏବଂ ଆଜି ଗୋଟିଏ ମାମଲାରେ ଜାମିନ ପାଇଛନ୍ତି ଏବଂ 2015 ଅଗଷ୍ଟ 8ରେ ଗିରଫ ହୋଇଥିଲେ ସାରଥୀ ଉର୍ଫ ସଞ୍ଜୟ ରାଉଳ।